ଅନୁଧ୍ୟାନ କଲେ?
ଦେଖନ୍ତୁ, ବିଶ୍ୱାସ ତ ହେଉନି ଆଖି ଦେଖିଲେ ଯେ ଇଏ ହେଉଛି ଗୋଟେ ସଭ୍ୟ ସମାଜର ଦୃଶ୍ୟ। ଜଣେ ବୃଦ୍ଧ ଲୋକ ନିଃସହାୟ, କେବଳ ଗୋଟିଏ ସ୍ତ୍ରୀ ପାଖରେ, ପିଲା ନାହାନ୍ତି, କେହି ବନ୍ଧୁବାନ୍ଧବ ନାହାନ୍ତି। ଅଳ୍ପ ଦିନ ତଳେ ଭାଇକୁ ହରେଇଛନ୍ତି। ଏବେ ସିଏ ସ୍ଥାନୀୟ ସିଏସ୍ସିକୁ ରୋଗଣା ସ୍ତ୍ରୀକୁ ନେଇକି ଯାଉଛନ୍ତି, ତାପରେ ସାକ୍ଷୀଗୋପାଳ ଡାକ୍ତରଖାନା ନେଇକି ଗଲେ, ତାପରେ ପୁରୀ ଡାକ୍ତରଖାନା ନେଇକି ଗଲେ, ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ। ସେଠି ମଧ୍ୟ କୌଣସି ପ୍ରକାରର ନା ଚିକିତ୍ସା, ନା ସରକାରୀ ସୁବିଧା, ନା ସହାୟତା, ନା ଆମ୍ବୁଲାନ୍ସ, ନା କେଉଁ ଡାକ୍ତର ବାହାରିକିରି ରୋଗ କ'ଣ ହେଇଛି, କେମିତି ଚିକିତ୍ସା ହେବ, ସ୍ତ୍ରୀ କେମିତି ଭଲ ହେବ, କୌଣସି ପ୍ରକାରର ସରକାରୀ ସହଯୋଗ ନ ମିଳିଲା ପରେ ଇଏ ନିଃସହାୟ ଟ୍ରଲି ନିଜେ ଚଲେଇ ଚଲେଇ ରୋଗଣା ସ୍ତ୍ରୀକୁ ପଛରେ ବସେଇକିରି କି ଦୁର୍ଦ୍ଦଶା, କି ଭୟଙ୍କର ସେ ପରିସ୍ଥିତି ହେଇଥିବ ମୁଁ କଳ୍ପନା କରିପାରୁନି। ତାଙ୍କୁ ନେଇକି ଏସ୍ସିବି ମେଡ଼ିକାଲ କଲେଜ ପାଖରେ ପହଞ୍ଚୁଛନ୍ତି। ଆଉ ଇଏ ସରକାର କେଉଁଠି 90 କିଲୋମିଟର ଭିତରେ କେଉଁଠି ସରକାର ଦିଶିଲେ ନାହିଁ। ସିଏସ୍ସିରେ ନଥିଲେ, କେଉଁ ଡାକ୍ତରଙ୍କୁ ଦେଖାଗଲା ନାହିଁ, ସ୍ଥାନୀୟ ଏଏନ୍ଏମ୍ ଯିଏ ମେଡ଼ିକାଲ ଅଫିସର, ଯିଏ କର୍ତ୍ତୃପକ୍ଷ କେହି ନଥିଲେ, ନା ସାକ୍ଷୀଗୋପାଳରେ ଥିଲେ, ନା ପୁରୀରେ ଥିଲେ। ପୁରୀ ବଡ଼ ଡାକ୍ତରଖାନା, ଜିଲ୍ଲା ଡାକ୍ତରଖାନାରେ ପହଞ୍ଚିଲା ପରେ ବି ସେଠି ବି ଡାକ୍ତର ନାହାନ୍ତି କି ସୁବିଧା ନାହିଁ। ତାପରେ ସେ ଯାଉଛନ୍ତି ଏସ୍ସିବି ମେଡ଼ିକାଲ କଲେଜ, 90 କିଲୋମିଟର ଗାଡ଼ି ନିଜେ ଟ୍ରଲି ଚଲେଇ। ଇଏ ଯେଉଁ ଦାନ ମାଝିର ଘଟଣା ଆମେ ଦେଖିଥିଲେ କିଛି ବର୍ଷ ତଳେ, ସେଇ ଦାନ ମାଝିର ଘଟଣାର ପୁନରାବୃତ୍ତି ଏଠି ହେଉଛି, ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ରାଜ୍ୟ ସରକାର ସେ ସମୟରେ କହିଥିଲେ ଆଉ କୌଣସି ଗୋଟେ ଲୋକ ବି ଅସୁବିଧା ଭୋଗିବ ନାହିଁ, ଆମେ ସବୁ ଲୋକଙ୍କ ପାଖରେ ପହଞ୍ଚିବୁ ଆଉ ସବୁ ପ୍ରକାର ଯୋଜନା କରିବୁ। କିନ୍ତୁ ଯାହା ଜଣାପଡ଼ୁଛି ରାଜ୍ୟ ସରକାର କୌଣସି ଯୋଜନା କରିନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। Health at home, health at door step ସରକାରଙ୍କ ପ୍ରତିଶ୍ରୁତି, ପ୍ରତ୍ୟେକ ଲୋକକୁ, ଗରିବ ଲୋକକୁ, ସାମାନ୍ୟ ଲୋକକୁ ତା ଘର ଦାଣ୍ଡରେ ସ୍ୱାସ୍ଥ୍ୟ ସୁବିଧା ମିଳିବ। ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମୁଖ୍ୟମନ୍ତ୍ରୀ ଭାରି ଟାଣ ଟାଣ କହୁଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ସବୁ ଲୋକକୁ, ସବୁ ଗରିବ ଲୋକକୁ ସହାୟତା ଦେଇଛୁ। ଏଇଠି ଜଣେ ଗରିବ ଲୋକ ଆମ ପାଖରେ ଠିଆ ହେଇଛି, ତାକୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତ ଦୂରର କଥା, ଆମ୍ବୁଲାନ୍ସ ଖଣ୍ଡେ ମିଳିଲା ନାହିଁ, ଡାକ୍ତର ଖଣ୍ଡେ କେହି ରେସ୍ପଣ୍ଡ କଲେ ନାହିଁ, ତାକୁ କ'ଣ ରୋଗ ହେଇଛି ବି ତାକୁ କହିଲେ ନାହିଁ କି ତାକୁ କୌଣସି ସୁବିଧା ଯୋଗାଇ ଦେଇପାରିଲେ ନାହିଁ।
ଭାଇ, କ'ଣ କହିବେ ଆପଣ ଯେଉଁ ଦାବି ରଖିବେ ଏଠି ଆଜି ଯେଉଁ କବିର ଭୋଇଙ୍କ ପାଇଁ କ'ଣ ଦାବି ରଖିବେ ସରକାର ସ୍ତରରୁ ଏବଂ କ'ଣ କରିଥିଲେ ଏବଂ ବ୍ୟାପକ ପ୍ରସ୍ତୁତି ଥିଲେ କବିର ତାଙ୍କର ଧର୍ମପତ୍ନୀ ଆଜି ବଞ୍ଚି ପାରିଥାନ୍ତେ?
କବିର ଭୋଇଙ୍କ ସ୍ତ୍ରୀ ଏଠି ବଞ୍ଚିବାର ଗୋଟିଏ ବାଟ ଥିଲା, ସେ ହେଉଛି ଆର୍ଥିକ ବ୍ୟବସ୍ଥା। କବିର ଯେତେବେଳେ ତାଙ୍କର ସ୍ତ୍ରୀକୁ ନେଇକି ଏଠି ସାକ୍ଷୀଗୋପାଳରେ ପହଞ୍ଚିବା, ତାପରେ ପୁରୀ, ତାପରେ କଟକରେ ପହଞ୍ଚିବା କଥା ପୂର୍ବରୁ ଆମର ବଡ଼ ଭଉଣୀ, ଆମ ନେତା ଲେଖାଶ୍ରୀ ଅପା କହିସାରିଛନ୍ତି, ସେ କଥାକୁ ପୁନରାବୃତ୍ତି କରିବା ପାଇଁ ଚାହୁଁନି। ଆମର ଗୋଟିଏ ଦାବି ହେଉଛି ଯେ ଏଭଳି ପରିସ୍ଥିତିରେ ସରକାର ଆୟୁଷ୍ମାନ ଯୋଜନା ଲାଗୁ ନ କରିବା ଏବଂ ଅର୍ଥ ଅଭାବରୁ ଗୋଟେ ନିରୀହ ଜୀବନ ଚାଲିଯିବା, ଏ କଥାକୁ ଏ ଅଞ୍ଚଳ ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆମର ପ୍ରଥମ ଦାବି ହେଉଛି ଏ ସତ୍ୟବାଦୀ ମାଟି, ସ୍ୱାଭିମାନର ମାଟି, ଆମେ ଏଠୁ ଗୋଟିଏ ଦାବି ଆମେ କରୁଛୁ ଯେ କବିର ଭୋଇ ପାଖରେ ସରକାର କ୍ଷମା ପ୍ରାର୍ଥନା କରନ୍ତୁ, ସମଗ୍ର ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। ବିଧାୟକ ଆସିଲେ, ବିଧାୟକ ଆସିକି ଏଠି କହିଲେ ଯେ କବିର ଭୋଇ ପାଇଁ ଗୋଟେ ଟ୍ରଲି ବ୍ୟବସ୍ଥା କରିଦେବେ। ପୂର୍ବତନ ପିସିସି ସଭାପତି ଆସିଲେ, କହିଲେ ଯେ ଗୋଟେ ଟ୍ରଲି ବ୍ୟବସ୍ଥା କରିଦେବେ। ଏମାନେ କେହି ଜାଣିନାହାନ୍ତି କବିର ଭୋଇ ଆଜିକୁ ଦୀର୍ଘ ଦିନ ଧରି ହାର୍ନିଆ ରୋଗରେ ପୀଡ଼ିତ ଅଛନ୍ତି। ସେ ନିଜର ଅପରେସନ୍ କରିପାରୁନାହାନ୍ତି। ହାର୍ନିଆ ରୋଗରେ ପୀଡ଼ିତ ଥାଇକି ସେ ଟ୍ରଲି ନେଇକି କଟକରେ ପହଞ୍ଚିଲେ। ଯଦି କୌଣସି ହୃଦୟବାନ ବ୍ୟକ୍ତି ହେଇଥାନ୍ତେ ନେତାମାନେ, ସେମାନେ ଆସିକି ପ୍ରଥମେ କହିଥାନ୍ତେ ଯେ କବିର ଭୋଇର କିଭଳି ଭାବେ ଅପରେସନ୍ କରେଇବୁ ତାର ବ୍ୟବସ୍ଥା ଏବଂ ତାର ଦାୟିତ୍ୱ ନେଇଥାନ୍ତେ।
କ'ଣ କ'ଣ ସହାୟତା ମିଳିଲା ଏବଂ କ'ଣ ହେଇଥିଲେ ଆପଣ ସ୍ତ୍ରୀ ବଞ୍ଚି ପାରିଥାନ୍ତା?
ଆଜ୍ଞା, ମୁଁ ଆଉ କ'ଣ ଜାଣିବି, ଡାକ୍ତର ତ ବଞ୍ଚେଇ ପାରିଲେନି, ମୁଁ ଆଜ୍ଞା ଯାଇ ନେଇକିରି ଗଲି। ଆଉ ମୁଁ କେମିତି ଚଳିବି ଆଜ୍ଞା, କେମିତି ପୂର୍ଣ୍ଣ ହେବି, ଏତିକି କଥା। ଆଉ ଆଜ୍ଞା
ସରକାରୀ ସ୍ତରରେ ପ୍ରଶାସନିକ ଅଧିକାରୀ କିଏ ଆସିଥିଲେ?
ଆଇଥିଲେ ତ କେତେ ଲୋକ ଆଜ୍ଞା। ଆଉ
ଆପଣ ପୁରୀ ଯାଇଥିଲେ, ଆପଣ ପୁରୀରେ ବ୍ଲଡ଼ ଦେବେନି ବୋଲି ଫେରେଇ ଦେଇଥିଲେ?
ଆଜ୍ଞା, ଥରେ ହଁ ଫେରେଇ ଦେଇଥିଲେ ଆଜ୍ଞା, କାରଣ ବହୁ କାନ୍ଦି ବି କହିବାରୁ ଗୋଟେ ଦେଇଥିଲେ।
ତାପରେ କ'ଣ କହିଲେ?
ଦେଇକି ଛାଡ଼ି ଦେଇଥିଲେ, କହିଲେ ଆଉ ବର୍ତ୍ତମାନ ଆଉ ଯୋଡ଼େ ହେଇଥିଲେ ମୁଁ ବଞ୍ଚିଥାନ୍ତା। ଫେର୍ ଥରେ ମୁଁ ପୁନର୍ବାର ଫେର୍ ଥରେ ଗଲି, ଫେର୍ ଥରେ ଗୋଟିଏ ଦେଲେ, ଗୋଟିଏ ଦେଲେ, କହିଲେ ବୁଢ଼ୀ ଆଉ ବଞ୍ଚିବନି, ଆଉ ବ୍ଲଡ଼ ଆଉ ଗୋଟେ ଦରକାର।
ସାରିବା ଶୀଘ୍ର
ମୁଁ କହିଲି ଆଜ୍ଞା, ମୋତେ କହିଲେ ତୁମେ ସଂଗ୍ରହ କରିପାରିବ କି? ମୁଁ କହିଲି ଆଜ୍ଞା, ମୁଁ କେଉଁଠି ସଂଗ୍ରହ କରିପାରିବିନି।